ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ଶରଧାବାଲିରେ ନନ୍ଦିଘୋଷ, ତାଳଧ୍ୱଜ ଏବଂ ଦେବଦଳନ। ଆଜି ଜନ୍ମବେଦୀକୁ ଯିବେ କାଳିଆ ଠାକୁର। ଏଥିସହିତ ଆଜିଠୁ ଆଡ଼ପ ମଣ୍ଡପରେ ଦର୍ଶନ ଦେବେ ତିନି ଠାକୁର। ଗତକାଲି ସୁରୁଖୁରୁରେ ଶେଷ ହୋଇଛି ରଥଟଣା। ତିନି ଠାକୁରଙ୍କୁ ରଥରେ ବସାଇ ଶ୍ରୀଗୁଣ୍ଡିଚା ମନ୍ଦିର ପାଖକୁ ଟାଣି ନେଇଛନ୍ତି ଲକ୍ଷ ଲକ୍ଷ ଭକ୍ତ। ସନ୍ଧ୍ୟା ପୂର୍ବରୁ ଶରଧାବାଲିରେ ପହଞ୍ଚି ଯାଇଥିଲେ ବଡ଼ଭାଇ ବଳଭଦ୍ର ଏବଂ ଭଉଣୀ ସୁଭଦ୍ରା। ଶେଷରେ ଆସିଥିଲେ କାଳିଆ ଠାକୁର। ନନ୍ଦିଘୋଷ ରଥ ଟାଣିବାକୁ ଶ୍ରଦ୍ଧାଳୁଙ୍କ ମନରେ ଦେଖିବାକୁ ମିଳିଥିଲା ପ୍ରବଳ ଉତ୍କଣ୍ଠା। ବେଶ୍ ଉତ୍ସାହର ସହିତ ରଥ ଟାଣିଥିଲେ ଭକ୍ତ। ରଥାରୂଢ଼ ଶ୍ରୀଜୀଉଙ୍କୁ ଦର୍ଶନ କରିବାକୁ ଶରଧାବାଲିରେ ରାତି ସାରା ଭିଡ଼ ଜମିଥିବା ବେଳେ ସକାଳୁ ସକାଳୁ ମଧ୍ୟ ଶ୍ରଦ୍ଧାଳୁ ପହଞ୍ଚି ମହାବାହୁଙ୍କ ଦର୍ଶନ କରୁଛନ୍ତି।
ଟିକେ ଝିପିଝିପି ବର୍ଷା ହେଇଥିଲା, କିନ୍ତୁ ତଥାପି ବହୁତ ଭଲରେ ହେଲା। ଆଉ ସିଏ ତ ଜଗନ୍ନାଥଙ୍କ ମହିମା ସମସ୍ତଙ୍କୁ ଜଣା, କାହାକୁ ବା ଜଣା। ଏ 33 କୋଟି ଦେବତାଙ୍କ ମଧ୍ୟରେ ମୁଖ୍ୟ ସିଏ। ତେଣୁ ଜଗତର ମହିମା ଯାହାକୁ ଅଛି, ସିଏ ହିଁ ପରମ ବ୍ରହ୍ମ, ସିଏ ହିଁ ଦାରୁ ବ୍ରହ୍ମ।
ଆଜି ଭାବି ବି ନଥିଲି ଆସିକି ଜଗନ୍ନାଥଙ୍କୁ ଦର୍ଶନ କରିବି। ମୁଁ ବହୁତ ବାଟରୁ ଆସିଛି, ହାଇଦ୍ରାବାଦରୁ ଆସିଛି ଜଗନ୍ନାଥ ଦର୍ଶନ କରିବି ବୋଲି ଆସିକି ଦର୍ଶନ କଲି।
ଆଉ ଆଜିର ଯେଉଁ ପ୍ରଶାସନ ମାନଙ୍କର ଯେଉଁ ରଖିଛନ୍ତି ଗାଇଡ଼ ହେକା ସବୁ ଏକଦମ ବ୍ୟୁଟିଫୁଲ୍। ଆମେ ସବୁ ବାହାରୁ ଆସିଛୁ, ବାହାରୁ ଆସିକି ଦର୍ଶନ କରି ଜଗନ୍ନାଥ ପ୍ରଭୁଙ୍କୁ ଦର୍ଶନ କରି ବହୁତ ଖୁସିରେ। ଜଗନ୍ନାଥଙ୍କ ଲୀଳା ସେତିକି, ସେ ବହୁତ ଭଲ ପାଗ ଦେଇଛି, ଲୋକମାନଙ୍କୁ କିଛି ହଇରାଣ କରିନି, ବହୁତ ଖୁସିରେ ଆଜି ଲୋକ। ଜୟ ଜଗନ୍ନାଥ ପ୍ରଭୁ, ଜୟ ଜଗନ୍ନାଥ।
ବର୍ତ୍ତମାନ ପୁରୀରେ କିଭଳି ରହିଛି ପରିବେଶ, ସେ ସମ୍ପର୍କ ଅଧିକ ଅପଡେଟ୍ ପାଇଁ ବର୍ତ୍ତମାନ ଶରଧାବାଲିରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ସିଧାସଳଖ ଯିବା ଅକ୍ଷୟଙ୍କ ପାଖକୁ। ଅକ୍ଷୟ, ନିଶ୍ଚିତ ଭାବରେ ଯଦି ଦେଖିବା କି ଗତକାଲି ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଥିଲା, ଭକ୍ତ ଭଗବାନଙ୍କ ମିଳନ ହୋଇଥିଲା ପୁରୀରେ। ନିଶ୍ଚିତ ଭାବରେ ତ ବର୍ତ୍ତମାନ ସକାଳ ସମୟର ପରିବେଶ ଆପଣ କିଭଳି ଦେଖୁଛନ୍ତି? ରଥାରୂଢ଼ ମହାବାହୁଙ୍କୁ ଦର୍ଶନ କରିବାକୁ ଭକ୍ତଙ୍କ ମଧ୍ୟରେ କେତେ ଉତ୍କଣ୍ଠା ଦେଖିବାକୁ ମିଳିଛି?
ଦେଖ, ନିଶ୍ଚିତ ପକ୍ଷେ ଯଦି କହିବା ତେବେ ରାତି ତମାମ ଭକ୍ତମାନେ ଅପେକ୍ଷା କରି ରହିଥିଲେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ, କାରଣ ସେ ରଥ ପାଖରେ ଯେହେତୁ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି ଏବଂ ଭକ୍ତଙ୍କର ମଧ୍ୟ ବେଶ ଭିଡ଼ ଜମିଛି ରଥ ପାଖରେ, ସେମାନେ ମହାପ୍ରଭୁଙ୍କୁ ରଥ ଉପରେ ଦର୍ଶନ କରୁଛନ୍ତି। ତ ଆମ ସହିତ ମଧ୍ୟ କିଛି ଭକ୍ତ ଅଛନ୍ତି ଯେ आप लोग जो दर्शन किए महाप्रभु कैसा महसूस कर रहे हैं?
बहुत अच्छा लगा। हम बहुत काफ़ी दूर से आए थे, वृंदावन धाम से आए हुए हैं और बहुत अच्छा लग रहा है। प्रभु के दर्शन के लिए हम बहुत बहुत अच्छा लगा और भगवान की बहुत कृपा हुई हम पे यहाँ सब पे। हरि बोल।
मंदिर के अंदर दर्शन और रथ के ऊपर दर्शन में क्या फर्क आपको लगता है?
जी,
श्री मंदिर के अंदर जब दर्शन करते हैं महाप्रभु को,
यहाँ पे भगवान आते हैं, सबको पतितों को पवित्र करते हैं और यहाँ पे जो खुले में दर्शन देते हैं वो सबके लिए होता है। सबसे अच्छे से दर्शन होते हैं, सबको महाप्रभु अच्छे से दर्शन देते हैं और सब पे कृपा करते हैं और सबको भगवान का आशीर्वाद मिलता है। भक्त लोग खुश होते हैं हरि नाम संकीर्तन के द्वारा भगवान को।
ସବୁ ଭକ୍ତ, ସମସ୍ତେ ଭକ୍ତମାନେ ଅତ୍ୟନ୍ତ ଆନନ୍ଦ ଅନୁଭବ କରୁଛନ୍ତି। ଆପଣ ଦର୍ଶନ କଲେ, କେମିତି ଅନୁଭବ କରୁଛନ୍ତି?
ଖୁସି ଅନୁଭବ କରୁଛି। ହଁ।
ଭଲ। କାଳିଆ କାହିଁକି ଟାଣି ଆଣେ ଏତେ ଲୋକଙ୍କୁ? କଣ ଥାଏ?
କାଳିଆଙ୍କର ମାୟା, ସେ ଟାଣିକି ଆଣୁଛନ୍ତି ଆଉ ତାଙ୍କର ମାୟାରେ ଆମେ ଆସୁଛେ ଆଉ।
ଆପଣ କଣ କେମିତି କଣ ଦର୍ଶନ କରନ୍ତି ରଥ ପାଖରେ?
ରଥକୁ ଦେଖିଲି ବହୁତ ଖୁସି। ଇଏ ହେଲା ଗୁପ୍ତ ବୃନ୍ଦାବନ। ଆଉ ଜଗନ୍ନାଥ ଲକ୍ଷ୍ମୀଚାରୀ ଗୁପ୍ତରେ ଆସିଛନ୍ତି, ରାଧାଙ୍କ ସାଙ୍ଗରେ କେଳି କରିବି। ଏ ହେଲା ରାସ। ଆକୁ ଯିଏ ଦର୍ଶନ କରିବ ମହାପୁଣ୍ୟ। ଆଉ କ'ଣ କହିବି ପ୍ରଭୁଙ୍କ ବିଷୟରେ, ମୁଁ ଦେଖି ବହୁତ ଆନନ୍ଦ ହେଉଛି। ଗୁପ୍ତ ବୃନ୍ଦାବନ। ଜୟ ଜଗନ୍ନାଥ।
ଅନେକ ଭକ୍ତମାନେ ଚକା ଆଖି ଦେଖି କାନ୍ଦି ପକାନ୍ତି, କଣ ଥାଏ, କାହିଁକି କାନ୍ଦି ପକାନ୍ତି?
ଏତେ ବ୍ୟଗ୍ର ହେଇଯାଆନ୍ତି ଯେ ତାଙ୍କର ଦୁଃଖ କି ସୁଖ ସେ କିଛି ଜାଣିପାରନ୍ତିନି। ସବୁ ପ୍ରଭୁଙ୍କ ଉପରେ କାନ୍ଦିଦେଲେ ସବୁ ଦୁଃଖ ଧୋଇ ହେଇଗଲା, ଏତିକି ଆମେ ଜାଣିଛୁ।
ଆପଣ କଣ କେମିତି କଣ ଅନୁଭବ କରନ୍ତି ଦର୍ଶନ କରି ମହାପ୍ରଭୁ?
ଆମେ ପୁରୀ ବାସିନ୍ଦା, ପ୍ରତିଦିନ ଜଗନ୍ନାଥ ମନ୍ଦିରକୁ ଦର୍ଶନ କରିବାକୁ ଯାଉ, କିନ୍ତୁ ଗୁଣ୍ଡିଚାର ଦର୍ଶନ ହେଉଛି ସବୁଠାରୁ ଦର୍ଶନ, ଆଡ଼ପ ମଣ୍ଡପ ଦର୍ଶନ ସବୁଠାରୁ ଦର୍ଶନ। ଜଗନ୍ନାଥଙ୍କ ଦର୍ଶନ କୋଟି ପୁଣ୍ୟ ହୁଏ। ଏ ଧର୍ମ ଏ ପାପ ଏ କାହାକୁ ପୁଣ୍ୟ ମିଳେ? ହେ ପ୍ରଭୁ ମହାପ୍ରଭୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସମସ୍ତ ଭକ୍ତ ନିଆରା ଅନୁଭୂତି। ଆପଣ କେମିତି ଦର୍ଶନ କଲେ?
ଆପଣ ଦର୍ଶନ ବହୁତ ଭଲ ହେଉଛି। ଆଉ ଏ ଗୁଣ୍ଡିଚା ମନ୍ଦିର ପାଖରେ ବହୁତ ଖୁସି ଲାଗୁଛି, ଆନନ୍ଦ ଲାଗୁଛି ପ୍ରଭୁଙ୍କର ଦର୍ଶନ। ପ୍ରଭୁ ଯେମିତି ସ୍ୱୟଂ ପ୍ରଭୁ ଭଗବାନ ଉଠି ଆଇଛନ୍ତି, ପ୍ରଭୁ ଲୀଳାମୟ।
ଦର୍ଶନ କରନ୍ତି, ଆପଣ କେମିତି ଦର୍ଶନ?
ଆଜ୍ଞା, ଇଏ ପବିତ୍ର ନବଦିନର ରଥଯାତ୍ରାରେ ଆମର ଘୋଷଯାତ୍ରା, ଇଏ ପତିତ ଉଦ୍ଧାର ଯାତ୍ରା। ପତିତମାନେ କେତେ କେତେ ଦୂରରୁ ଆସିଛନ୍ତି, ଯାହାକି ଫଳରେ ଆମ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ କେତେ ଜାତି ଯେ ଆମର ଏମିତି ଅନେକ ଜାତି ଅଛନ୍ତି, ଆମର ମନ୍ଦିର ଭିତରକୁ ଯାଇପାରୁନାହାନ୍ତି। ଆଜି ଆମର ଏଇ ପବିତ୍ର ରଥଯାତ୍ରାରେ, ଏଇ ଆମ ପବିତ୍ର କ୍ଷେତ୍ରରେ ଯଦି ଆମେ ଟିକେ ଶରଧା ବାଲିରେ ଟିକେ ଗଡ଼ିଯିବା, ତାହେଲେ ଆମର ସବୁ କ୍ଷେତ୍ରର ପୁଣ୍ୟଫଳ ଆମେ ପାଇଯାଉ। ତେଣୁକରି ଇଏ ପବିତ୍ର ରଥଯାତ୍ରାର ଏଇଥିପାଇଁ ଲକ୍ଷାଧିକ ଲୋକ ହୁଅନ୍ତି।
ଏତିକି କହି ମୁଁ
ଜୟ ଜଗନ୍ନାଥ। ବେଶ ଭିଡ଼ ଜମିଛି ଏବଂ ଯଦି ମୁଁ ମନ୍ଦିରର ଦୃଶ୍ୟ କହିବାକୁ ଚାହିଁବି, ଆପଣ ରଥର ଦୃଶ୍ୟ ଦେଖିବାକୁ ଚାହିଁବେ, ତିନି ରଥ ଦଣ୍ଡାୟମାନ ହେଇକି ଅଛନ୍ତି। ଏବଂ ଯଦି କହିବା ତେବେ ବିଶେଷ ଭାବରେ ମଧ୍ୟ ଯାହା ନୀତିକାନ୍ତି ରହିଛି, ଆଜି ମହାପ୍ରଭୁଙ୍କର ଏବେ ବେଶ ସରିଛି ଏବଂ ତାପରେ ସକାଳ ଧୂପ ଭୋଗ ବସିବ ଏବଂ ତାପରେ ମଧ୍ୟାହ୍ନ ଧୂପ ଭୋଗ ହେବ, ତାପରେ ସନ୍ଧ୍ୟା ଧୂପ ସରିଲା ପରେ ପହଣ୍ଡିର ବ୍ୟବସ୍ଥା କରାଯିବ। କାରଣ ଯେହେତୁ ଆଜି ପହଣ୍ଡି ହେଇସାରିଲା ପରେ ମହାପ୍ରଭୁ ଆସନ୍ତାକାଲି ଆଡ଼ପ ମଣ୍ଡପରେ ଦର୍ଶନ ଦେବେ। ତେଣୁ ଆପଣ କ'ଣ କହିବେ, କେମିତି ଦର୍ଶନ କଲେ ମହାପ୍ରଭୁଙ୍କ ରଥ ଉପରେ?
ବହୁତ ଭଲ ଭାବେ କରିଛେ, ବହୁତ ଭଲରେ କରିଛେ। ହେନେ ଏଇ ତ ଠେଲା ପେଲା ହେଇକି ଲୋକ ଅଶାନ୍ତି ହେଉଛନ୍ତି, ସେଇଟା ହେଲା ମେନ୍ କଥା, ଆଉ ନହେଲେ କିଛି ନୁହେଁ।
ଆପଣ କ'ଣ କହିବେ, କେମିତି ଦର୍ଶନ?
ବହୁତ ଭଲ ଦର୍ଶନ କଲେ।
କେମିତି ଲାଗେ ରଥ ଉପରେ ଦର୍ଶନ କଲେ?
ସେ ଆନନ୍ଦ ତ କହିହେବନି, ଆଉ ବହୁତ ଖୁସି ଲାଗେ। ଆଉ
ଆପଣ କ'ଣ କହିବେ, କାହିଁକି ଭକ୍ତମାନେ ପଳେଇ ଆସନ୍ତି ରଥ ପାଖ ଦର୍ଶନ କରିବା ପାଇଁ, କ'ଣ ଥାଏ?
ଦେଖିପାରୁନାହାନ୍ତି, ଫାଙ୍କାରେ ତ ସେ ଭଲ ଦେଖିପାରନ୍ତି, ଏଠି ଖୋଲାରେ ସମସ୍ତଙ୍କୁ ଠାକୁର ଦେଖିବେ, ଦର୍ଶନ କରିବେ, ଆଉ ସେ ଆନନ୍ଦ ରଥରେ ଦେଖିବା ଭଳିଆ ଆଉ କୌଣସି ଇଏରେ ପାଆନ୍ତିନି।
ଯଦି କହିବା ତେବେ आप दर्शन किए महाप्रभु का, कैसा लगा ये?
बताएं।
ଓଡ଼ିଆ?
हाँ, नहीं, हम वृंदावन से आए।
अच्छा, कैसा लग रहा है दर्शन करने?
बहुत अच्छा लग रहा है। वैसे तो कई बार आए थे हम यहाँ पे, फर्स्ट टाइम आए हैं मतलब रथ यात्रा में। वैसे तो 5 बार पुरी आए थे परिक्रमा में, वैसे भी ये दर्शन करने, लेकिन बहुत अच्छा लगा, बहुत खुश हुए हम, इतना अच्छे से दर्शन हुआ।
हर वक्त मंदिर के अंदर दर्शन होता था, लेकिन अब रथ के ऊपर दर्शन।
हाँ, मंदिर के अंदर भी फर्स्ट दिन करा था, बाहर रथ के ऊपर भी अच्छा से करा। हम यहीं बगल में रुके हुए हैं, दूर भी नहीं है, तो बहुत बहुत जय जगन्नाथ, जय।
भक्त लोग खींचे आते हैं महाप्रभु के पास दर्शन करने के लिए, क्या है महाप्रभु के पास?
इसलिए आते हैं, महाप्रभु में बहुत पावर था और महाप्रभु साक्षात भगवान थे। वो रूप बन के आए थे, लेकिन वो थे भगवान कृष्ण ही थे और अपना रूप बदले कलयुग में वो प्रचार के लिए कि कलयुग में सबसे बड़ा महामंत्र है और हरि नाम जो करेगा वही सबसे शुद्ध रहेगा और सीधा गोलोक धाम जाएगा। इसलिए
वो भी अपने भाई बहन के साथ घूमने हैं, वो भी बताते हैं कि आप लोग अपने परिवार के साथ रहो, वो भी दिखाते हैं।
हाँ, वो भाई बहन में प्यार हो, दुश्मनी ना हो। आजकल लोग भाई बहन से झगड़ा करते हैं, इसलिए दिखाते हैं अपनी वाइफ को छोड़ के और भाई बहन के साथ रहते हैं। इसलिए भगवान ये सब लीला लगाए हैं कि इस टाइम आना चाहिए यहाँ इस दुनिया में। हाँ।
ଆପଣ ଦେଖିପାରୁଥିବେ ସମସ୍ତ ଭକ୍ତଙ୍କର ଯେଉଁ ଭିଡ଼ ଜମିଛି, କେତେ ଦୂର ଦୂରାନ୍ତରୁ ମଧ୍ୟ ଭକ୍ତମାନେ ଆସିଛନ୍ତି।
ନିଶ୍ଚିତ ଭାବରେ ଅକ୍ଷୟ, ଭକ୍ତ ଭଗବାନ ସମସ୍ତେ ଏକାକାର ହୋଇଛନ୍ତି ଏବଂ ରଥାରୂଢ଼ ଭଗବାନଙ୍କୁ ମହାବାହୁଙ୍କୁ ଦର୍ଶନ କରୁଛନ୍ତି ଭକ୍ତ। ଦୂର ଦୂରାନ୍ତରୁ ସେମାନେ ଛୁଟି ଆସିଛନ୍ତି ମହାପ୍ରଭୁଙ୍କର ସେଇ ଟିକେ ଝଲକ ଦେଖିବାକୁ। ତ ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ କି ଅକ୍ଷୟ, ଆଜି ଯେହେତୁ ଆଡ଼ପ ମଣ୍ଡପକୁ ବିଜେ କରିବେ ଚତୁର୍ଦ୍ଧା ମୂର୍ତ୍ତି, ତ କେତେବେଳେ ପହଣ୍ଡି ଆରମ୍ଭ ହେବ? ଯେହେତୁ ଆପଣ ନୀତିକାନ୍ତି ସମ୍ପର୍କରେ ସବିଶେଷ ତଥ୍ୟ ଦେଉଥିଲେ, ଆଗକୁ କ'ଣ ରଥ ଉପରେ ଆଉ କ'ଣ ନୀତିକାନ୍ତି ରହିଛି ଏବଂ କେତେବେଳେ ଆଡ଼ପ ମଣ୍ଡପକୁ ବିଜେ କରିବେ ମହାବାହୁ?
ଦେଖନ୍ତୁ, ଯଦି କହିବା ତେବେ ଆଜି ଯଦି କହିବା ରଥ ଉପରେ ଏବେ ଦେଖୁଥିବେ ଆପଣ ମହାପ୍ରଭୁଙ୍କର ବେଶ କରାଯାଇଛି ଏବଂ ଯେହେତୁ ସକାଳ ଧୂପ ପୂର୍ବରୁ ବେଶ କରାଯିବ ଏବଂ ଯଦି କହିବା ତେବେ ମଙ୍ଗଳ ଆରତୀ ମଇଲମ ଅବକାଶ ସରି ବର୍ତ୍ତମାନ ବେଶ ଚାଲିଛି। ବେଶ ସରିବା ପରେ ସକାଳ ଧୂପ ଭୋଗ କରାଯିବ ଏବଂ ତାପରେ ମହାପ୍ରଭୁଙ୍କର ପୁଣି ଥରେ ମଇଲମ ହୋଇ ମଧ୍ୟାହ୍ନ ଧୂପ କରାଯିବ ଏବଂ ତାପରେ ସନ୍ଧ୍ୟା ଧୂପ ସରିବା ପରେ ହିଁ ପହଣ୍ଡି କରାଯିବ। କିନ୍ତୁ ଯାହା ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ହୋଇଛି କି ଅପରାହ୍ନ 2ଟାରୁ 3ଟା ଭିତରେ ସେମାନେ ପହଣ୍ଡି କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। କାରଣ ଆଜି ପହଣ୍ଡି ହେଲେ ଆଡ଼ପ ମଣ୍ଡପକୁ ମହାପ୍ରଭୁଙ୍କର ରୁନ୍ଧାନୀତି ସରିବା ପରେ ସିଂହାସନରେ ଆସନ୍ତାକାଲି ସକାଳେ ମହାପ୍ରଭୁଙ୍କର କିଭଳି ଦର୍ଶନ ହୋଇପାରିବ। କାରଣ ରାତିରେ ମଧ୍ୟ ଅନ୍ୟାନ୍ୟ ନୀତିକାନ୍ତିରେ ଯେଉଁ ସେନାପଟା ଲାଗିଛି, ସେନାପଟାକୁ ଖୋଲାଯିବ, ଅନ୍ୟାନ୍ୟ ନୀତି କରାଯିବ, ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର କରାଯିବ। ତେଣୁ ଯେଉଁ ଯେଉଁ ନୀତି ରହିଛି ସେ ନୀତି କରାଯିବା ପାଇଁ ମଧ୍ୟ ସମୟ ଦରକାର। ସେଥିପାଇଁ ଆଜି ଅପରାହ୍ନ 2ଟାରୁ 3ଟା ଭିତରେ ପହଣ୍ଡି କରି ମହାପ୍ରଭୁଙ୍କର ଗୋଟି ପହଣ୍ଡିରେ ବିଜେ କରିବେ ଆଡ଼ପ ମଣ୍ଡପକୁ। ସେଠି ତାଙ୍କର ରୁନ୍ଧାନୀତି କରାଯିବ ଏବଂ ରୁନ୍ଧା ସରିବା ପରେ ପହୁଡ଼ କରାଯାଇ ଆସନ୍ତାକାଲି ସକାଳୁ ଆଡ଼ପ ମଣ୍ଡପରେ ଦର୍ଶନ ବ୍ୟବସ୍ଥା କରାଯିବ। ତେଣୁ ଏନେଇ ମଧ୍ୟ ଯେଉଁ ଭୋଇ ସେବକ ଦ୍ୱାରା ମଧ୍ୟ ଚାରମାଳ କିଭଳି ବନ୍ଧା ସେ ମଧ୍ୟ ଚାରମାଳ ପ୍ରସ୍ତୁତ ହୋଇ ସାରିଲାଣି ଏବଂ ସମସ୍ତ ପ୍ରସ୍ତୁତି ଚାଲିଛି। କେତେ ଜଲ୍ଦି ଜଲ୍ଦି, କାରଣ ଯେଭଳି କହିବା ଯଦି ଝିପଝିପ ବର୍ଷା ମଧ୍ୟ ମଝିରେ ମଝିରେ ହେଉଛି, ଭକ୍ତମାନେ ମଧ୍ୟ ବର୍ଷା ହେଉଥିଲେ ମଧ୍ୟ ଆସି ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। କିନ୍ତୁ ସେପଟେ ଆଡ଼ପ ମଣ୍ଡପ ମଧ୍ୟ ପ୍ରସ୍ତୁତ ହୋଇ ଅପେକ୍ଷା ରହିଛି କେତେବେଳେ ମହାପ୍ରଭୁଙ୍କ ସାନ୍ନିଧ୍ୟ ପାଇବ। କାରଣ ଆଜି ହେଉଛି ରଥଯାତ୍ରାର ଦ୍ୱିତୀୟ ଦିନ ଏବଂ ଆସନ୍ତାକାଲି ରହିବ ତୃତୀୟ ଦିବସ ଏବଂ ପଞ୍ଚମୀରେ ହେରା ପଞ୍ଚମୀ ହେବ, ଯେଉଁଠିକି ଲକ୍ଷ୍ମୀ ସାଆନ୍ତାଣୀ ଆସିବେ ଏବଂ ରଥ ଭାଙ୍ଗିବେ। ତେଣୁ ବିଶେଷ ଭାବେ ଯେହେତୁ ନୀତି ଅନ୍ୟାନ୍ୟ ରହିଛି, କିଭଳି ଭାବରେ ଭକ୍ତମାନେ ଶୃଙ୍ଖଳ ଦର୍ଶନ କରିବେ ସେ ନେଇ ମଧ୍ୟ ବ୍ୟବସ୍ଥା ହେଇଛି। ସେପଟେ ଯଦି କହିବା ତେବେ ସମ୍ପୂର୍ଣ୍ଣ ଭାବରେ ରଥକୁ ଏବଂ ଗୁଣ୍ଡିଚା ମନ୍ଦିରକୁ କଡ଼ା ସୁରକ୍ଷା ବଳ ଭିତରେ ରଖାଯାଇଛି। ରଥକୁ ସମ୍ପୂର୍ଣ୍ଣ ଭାବରେ ସିସିଟିଭି ସର୍ଭେଲାନ୍ସ ମଧ୍ୟ ରଖାଯାଇଛି। ସଶସ୍ତ୍ର ପୋଲିସ ବାହିନୀ ମୁତୟନ ଅଛନ୍ତି ଏବଂ କିଭଳି ଭାବରେ ସେବାୟତମାନେ ସଠିକ୍ ସମୟରେ ଆସି ନୀତି କରିବେ ସେ ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ସେବାୟତ ନିଯୋଗମାନଙ୍କ ସହ ଆଲୋଚନା କରାଯାଇଛି। ଏବଂ ଯଦି କହିବା ତେବେ ନୀତିକାନ୍ତି ବେଶ ଶୃଙ୍ଖଳିତ ଅଛି ଏବଂ ସମସ୍ତଙ୍କ ଆଶା ଅଛି ମହାପ୍ରଭୁଙ୍କର ସେ ଅପରାହ୍ନ ଯେଉଁ ପହଣ୍ଡି ହେବ, ପହଣ୍ଡି ବିଜେ ନୀତିକି ଦେଖିବା ପାଇଁ।
ନିଶ୍ଚିତ ଭାବରେ ଅକ୍ଷୟ, ଅପରାହ୍ନରେ ଯେହେତୁ ମହାପ୍ରଭୁଙ୍କର ପହଣ୍ଡି ରହିଛି, ଆଡ଼ପ ମଣ୍ଡପକୁ ଜନ୍ମବେଦୀକୁ ବିଜେ କରିବେ ମହାପ୍ରଭୁ ଏବଂ ବିଶ୍ୱାସ ରହିଛି ଶ୍ରୀମନ୍ଦିରରେ ଯେତେ ଥର ମହାପ୍ରଭୁଙ୍କୁ ଦର୍ଶନ କଲେ ଯେତିକି ପୁଣ୍ୟ ମିଳିଥାଏ, ଆଡ଼ପ ମଣ୍ଡପରେ ଥରେ ଯେତିକି ମହାପ୍ରଭୁଙ୍କୁ ଦର୍ଶନ କଲେ ସେତିକି ପୁଣ୍ୟ ପ୍ରାପ୍ତି ହୋଇଥାଏ। ସେଥିପାଇଁ ଲକ୍ଷ ଲକ୍ଷ ଭକ୍ତଙ୍କର ମଧ୍ୟ ସମାଗମ ହୋଇଛି। ତା ସହିତ ଆଡ଼ ଦେଖିବା କି ଆଡ଼ପ ମଣ୍ଡପର ଅବଢ଼ା ମଧ୍ୟ ପାଇବାକୁ ଭକ୍ତଙ୍କ ମଧ୍ୟରେ ବେଶ ମଧ୍ୟ ଉତ୍ସାହ ପରିଲକ୍ଷିତ ହେବ ଆଗାମୀ ସମୟରେ। ବହୁତ ବହୁତ ଧନ୍ୟବାଦ ଅକ୍ଷୟ, ଆପଣଙ୍କ ସମସ୍ତ ସୂଚନା ପାଇଁ। ପୁରୀରୁ ଆମ ସହ ଅଧିକ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ସେହିପରି ସମ୍ବଲପୁର ବୁଢ଼ାରାଜର ନିଆରା ରଥଯାତ୍ରା। ସବୁଠି ଦିନବେଳେ ରଥ ଟଣାଯାଇଥିବା ବେଳେ ଏଠାରେ ରାତିରେ ଟଣାଯାଇଛି ରଥ। ସନ୍ଧ୍ୟା ସମୟରେ ଶ୍ରୀଜୀଉଙ୍କ ପହଣ୍ଡି କରାଯାଇ ରାତି 7ଟା ପରେ ଆରମ୍ଭ ହୋଇଥିଲା ରଥଟଣା। ପରମ୍ପରା ଅନୁସାରେ ରଥଟଣା ପୂର୍ବରୁ ଛୋଟ ଶିଶୁମାନଙ୍କୁ ରଥ ଛୁଆଁଯାଇଥିଲା। ବିଶ୍ୱାସ ରହିଛି ଶିଶୁଙ୍କୁ ରଥ ଛୁଆଁଇଲେ ସେମାନଙ୍କର ମଙ୍ଗଳ ହୋଇଥାଏ। ଭକ୍ତଙ୍କ କହିବା କଥା, ଜଗନ୍ନାଥ ହେଉଛନ୍ତି ଜଗତର ନାଥ। ତାଙ୍କ ପାଇଁ କି ଦିନ କି ରାତି, ସେ ହିଁ ସୂର୍ଯ୍ୟ, ସେ ହିଁ ଚନ୍ଦ୍ର। ଜଗନ୍ନାଥ ହେଉଛନ୍ତି ସମୟର ଉର୍ଦ୍ଧ୍ୱରେ।
ଆକ୍ଚୁଆଲି ଏ ପଶ୍ଚିମ ଓଡ଼ିଶାରେ ନା ଗୋଟେ ପରମ୍ପରା ଚାଲିଛି ଯେ ଛୁଆର ଭାତ ଖୁଆନି ହେଲା ପରେ କି ବର୍ଷ ହେଲା ପରେ ଛୁଆକେ ରଥ ଛୁଆଁସନ୍। ଆଉ ଏଇ ସମ୍ବଲପୁରରେ ନର୍ମାଲି ସନ୍ଧ୍ୟା ପରେ ହିଁ ରଥ ମାନେ ରଥ ଚାଲସି ମାଉସୀ ମା ମନ୍ଦିର ତକ। ସେଥିଲାଗି ଆମେ ଆସିଥିଲୁ ଏବେ। ଆଉ
ରାତିରେ ରଥଯାତ୍ରା ପ୍ରାୟ ସବୁ ଜାଗାରେ ରଥଯାତ୍ରା ତ ସନ୍ଧ୍ୟାରେ ସରି ଆସେ, କିନ୍ତୁ ଆମର ଏଇଟା 8ଟା ବାଜିଲେ ଆମେ ପୁରା ସପରିବାର ସାଙ୍ଗେ ଆସିକରି ରଥଯାତ୍ରାଟା ଦେଖସୁଁ ଆଉ ବହୁତ ଭଲ ଲାଗୁଛେ ଦେଖିକରି। ସମ୍ବଲପୁର ରଥଯାତ୍ରାଟା ୟୁନିକ୍ ହେ ସବୁ ଜାଗାନୁ।
ଆଉ ସମ୍ବଲପୁରରେ 2 ଦିନ ରଥଯାତ୍ରା ଆଉ 2 ଦିନ ବାହୁଡ଼ା ଯାତ୍ରା ହୁଏ। ରଥ ଛୁଆଁ, ଛୁଆମାନଙ୍କୁ ରଥ ଛୁଆଁର ଗୋଟେ ପରମ୍ପରା ଅଛି ସମ୍ବଲପୁରରେ, ସେ ରଥ ଛୁଆଁ ବି ହବ।
ଏ ପରମ୍ପରା ହେଲା ଲୋକମାନଙ୍କର ସୁବିଧା ଲାଗି ରାତିରେ କରାହେଉଛି। ସବୁ ଲୋକ ଦିନ ବେଳେ ବ୍ୟସ୍ତ ରହନ୍ତି, ତାପରେ ସନ୍ଧ୍ୟାରେ ସବୁ ଆସିବାର ସୁବିଧା ବି ହୁଏ। ଆଉ ଏଇଟା ଗୋଟେ ରଥଯାତ୍ରା ଯେନ୍ଟାକି ଅଇଁଠାପାଲିରୁ ନେଇକିରି ସିଧା ତୁମର ମୁଦିପଡ଼ା ତକ୍, ଆଉ ମଝିରେ ରଥଯାତ୍ରା ନାହିଁ।
ଦ୍ୱିତୀୟ ଶ୍ରୀକ୍ଷେତ୍ର ଭାବରେ ପରିଚିତ ବାରିପଦାର ଶ୍ରୀ ଶ୍ରୀ ହରି ବଳଦେବଜୀଉଙ୍କ ମହା ଆଡମ୍ବରରେ ଆରମ୍ଭ ହୋଇଛି ରଥଯାତ୍ରା। ପରମ୍ପରା ଅନୁସାରେ ଆଜି ଏଠାରେ ହେବ ରଥଟଣା। ପ୍ରଥମେ ବଡ଼ ଭାଇ ବଳଭଦ୍ରଙ୍କ ରଥଟଣା ହେବ। ବଳଭଦ୍ରଙ୍କ ରଥ ମାଉସୀମା ମନ୍ଦିରରେ ପହଞ୍ଚିବା ପରେ ଭଉଣୀ ସୁଭଦ୍ରା ଅଧା ବାଟରେ ଅଟକି ରହିବେ। ଏହା ପରଦିନ ଅଟକି ରହିଥିବା ଭଉଣୀ ସୁଭଦ୍ରାଙ୍କୁ କେବଳ ମହିଳାମାନେ ମାଉସୀମା ମନ୍ଦିରରେ ପହଞ୍ଚାଇବା ପରେ ଶେଷରେ ଜଗନ୍ନାଥଙ୍କ ରଥକୁ ଟଣାଯିବ। ଗତକାଲି ମହାପ୍ରଭୁଙ୍କର ରଥଯାତ୍ରା ଆରମ୍ଭ ପୂର୍ବରୁ ପାରମ୍ପରିକ ରୀତିନୀତି ଅନୁସାରେ ବାରିପଦାର ଅଧିଷ୍ଠାତ୍ରୀ ଦେବୀ ମା ଅମ୍ବିକାଙ୍କ ନିକଟରୁ ଆଜ୍ଞାମାଳ ଆସିବା ପରେ ରଥ ପ୍ରତିଷ୍ଠା କରାଯିବା ସହିତ ତିନି ଠାକୁରଙ୍କୁ ପହଣ୍ଡି କରି ରଥାରୂଢ଼ କରାଯାଇଥିଲା।
ଲୋକମାନଙ୍କ ପାଇଁ ସମସ୍ତ ଯାହା ସୁବିଧା ଅଛି ଆମେ ପ୍ରସ୍ତୁତି କରିଛୁ। ତାଙ୍କ ସୁରକ୍ଷା ବ୍ୟବସ୍ଥା ବି କରାଯାଇଛି, ପୋଲିସ ବ୍ୟବସ୍ଥା କରାଯାଇଛି, ତାଙ୍କ ପିଇବା ପାଣି, ମେଡ଼ିସିନ, ବାକି ସବୁ ବ୍ୟବସ୍ଥା କରାଯାଇଛି। ଆଉ ଏଥର ନୂଆ ଭାବରେ ଆମେ ବାରିପଦା ରଥଯାତ୍ରାକୁ ୟୁଟ୍ୟୁବ୍ ଏବଂ ଫେସବୁକ୍ରେ ଲାଇଭ୍ ଟେଲିକାଷ୍ଟ କରୁଛୁ।
ତିନିଟା ଠାକୁର ପହଣ୍ଡି ହେଲା ଆଜି। ମୟୂରଭଞ୍ଜ ବାସିନ୍ଦା ମୁଁ କହିତେ ଚାହୁଁଛି, ଟାଣତେ ହେନେ ହେବନି, ଲେକିନ ପହଣ୍ଡି ପାଇଁ ବି ଆସିନେ ଆଉ ଟିକେ ଜଗନ୍ନାଥ ମହାପ୍ରଭୁ, ଇଏ ବଳରାମ, ଇଏ ମହାପ୍ରଭୁ ଆଉ ସୁଭଦ୍ରା ଦେବୀ ଟିକେ ଆଉ ଟିକେ ଇଏ ଭଲେ ରଖିବେ ସବୁ ମୟୂରଭଞ୍ଜ ବାସୀ।
খুবই ଭଲ ଲାଗୁଛି and I feel it is social, ମାନେ ଗୋଟେ ଫଙ୍କସନ୍ ରକମ ଅଛି ଯେଟାରେ the whole of the town, the district comes together. ରଥ ଟାଣିବା ଟାଇମ୍ରେ ସବୁ ଖାଲି ମା को, मतलब ସୁଭଦ୍ରା ମା को ନାଁ ନେଇକରି ନା ଜଗନ୍ନାଥ ଭଗବାନ को ନାଁ ନେଇକରି ଟାଣୁଛନ୍ ସେମିତି।
ଆଜି ବହୁତ ଖୁସି ଲାଗୁଛି ରଥ ଟଣାର ପହଣ୍ଡି ଦେଖିକି। ପ୍ରତିବର୍ଷ ଆମେ ଆସୁ ଏବଂ ରଥ ଟଣା ଦେଖିକି ଯାଉ। ବହୁତ ଖୁସି ବି ଲାଗେ, ବହୁତ ଗର୍ବିତ ମନ ହୁଏ ଯେ ଆମେ ବାରିପଦାରେ ରହୁଛୁ ଏବଂ ମୟୂରଭଞ୍ଜ ଛୁଆ ଭାବରେ।
ସେହିପରି ବାଲେଶ୍ୱର ନୀଳଗିରିରେ ଆଜି ରଥଟଣା ଆରମ୍ଭ ହେବ। ଆଜି ଏବଂ ଆସନ୍ତାକାଲି 2 ଦିନ ଧରି ହେବ ରଥଟଣା। ପରମ୍ପରା ଅନୁସାରେ ଗତକାଲି ଠାକୁରଙ୍କୁ ପହଣ୍ଡି ବିଜେ କରାଯାଇ ରଥାରୂଢ଼ କରାଯାଇଥିଲା। 500 ବର୍ଷର ଗଡ଼ଜାତ ପରମ୍ପରା ଅନୁସାରେ ପୁରୀରେ ତିନି ଠାକୁରଙ୍କ ଘୋଷଯାତ୍ରା ପରଦିନ ଏଠାରେ ଅନୁଷ୍ଠିତ ହୋଇଥାଏ ରଥଯାତ୍ରା।
ଘୋଷଯାତ୍ରାରେ ସବୁଠି ଭକ୍ତିମୟ ପରିବେଶ ଦେଖିବାକୁ ମିଳିଛି। ଆରାଧ୍ୟ ଦେବତାଙ୍କୁ ପାଖରେ ପାଇ ଭାବବିହ୍ୱଳ ଭକ୍ତ। ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ଶ୍ରୀ ବଳଦେବଜୀଉଙ୍କ ରଥଯାତ୍ରାରେ ସାମିଲ ହୋଇ ନିଜକୁ ଭାଗ୍ୟବାନ ମଣିଛନ୍ତି ଶ୍ରଦ୍ଧାଳୁ। ତେବେ ଆଜି ଅଧା ବାଟରୁ ପୁଣି ଥରେ ବଡ଼ ଠାକୁରଙ୍କ ରଥଟଣା ହେବ। ଗତକାଲି ଶ୍ରୀ ବଳଦେବଜୀଉଙ୍କ ରଥଟଣା ଆରମ୍ଭ ହୋଇ କିଛି ବାଟରେ ଅଟକି ରହିଛି ରଥ। ରଥ ଚକ ତଳେ ଜୀବନ ଗଲା। ଖୋର୍ଦ୍ଧା ବାଣପୁରରେ ରଥଟଣା ବେଳେ ଅଘଟଣ ଘଟିଛି। ରଥ ଚକ ତଳେ ପଡ଼ି 7 ବର୍ଷର ବାଳକର ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ସୁନୀଲ ପାତ୍ର। ସୁନୀଲଙ୍କୁ ଗୁରୁତର ଅବସ୍ଥାରେ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଥିବା ବେଳେ ତାଙ୍କର ମୃତ୍ୟୁ ହୋଇଛି। କ୍ଷତିପୂରଣ ଦାବିରେ ଉତ୍ତ୍ୟକ୍ତ ଲୋକମାନେ ବାଣପୁର ଛକରେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ରଥଯାତ୍ରାରେ କଟକରେ ଭକ୍ତିମୟ ପରିବେଶ। ପରମ୍ପରାର ସହର କଟକରେ ଜାକଜମକରେ ଆୟୋଜିତ ହୋଇଛି ରଥଯାତ୍ରା। ସହରର ବିଭିନ୍ନ ଜଗନ୍ନାଥ ମନ୍ଦିରରେ ରଥଯାତ୍ରା ପାଇଁ ସ୍ୱତନ୍ତ୍ର ଆୟୋଜନ କରାଯାଇଥିଲା। ସକାଳୁ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରାଯିବା ପରେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ପହଣ୍ଡି ବିଜେ କରାଯାଇ ରଥାରୂଢ଼ କରାଯାଇଥିଲା। ଛେରା ପହଁରା ନୀତି ଶେଷ ହେବା ପରେ ହଜାର ହଜାର ଶ୍ରଦ୍ଧାଳୁ ତିନି ରଥକୁ ମାଉସୀ ମାଙ୍କ ମନ୍ଦିରକୁ ଟାଣି ନେଇଥିଲେ। ସହରର ବିଭିନ୍ନ ସ୍ଥାନରେ ଦେବୀ ସୁଭଦ୍ରାଙ୍କ ରଥ ଟାଣିବା ପାଇଁ ମହିଳାଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଥିଲା।
ମୁଁ ବହୁତ ଖୁସି ଅଛି ଯେ ମୁଁ ରଥ ଟାଣୁଛି ବୋଲି। ପ୍ରତିବର୍ଷ ମୁଁ ରଥ ଟାଣେ ଆଉ ମୁଁ ବର୍ଷ ବର୍ଷ ଧରି ଅପେକ୍ଷା କରିଛି ଯେ ମୁଁ କେତେବେଳେ ରଥ ଆସିବ, ମୁଁ ରଥଯାତ୍ରା ଟାଣିବି ବୋଲି।
ଆମର ଆଜି ସକାଳ 10ଟା 45ରୁ ପହଣ୍ଡି ଆରମ୍ଭ ହେଲା। ଗୋଟେ ଭିତରେ ପହଣ୍ଡି ସରିଲା। ତାପରେ ଛେରା ପହଁରା, ଚିତ ଚନ୍ଦନ ଲାଗି, ଚିତା ଲାଗି ସବୁ କାମ ସରିଲା ପରେ 2ଟା 45ରେ ରଥ ଟଣା ଆରମ୍ଭ ହେଲା। ଆମର ତ ସୁଭଦ୍ରା ରଥ ସବୁ ମହିଳାମାନେ ହିଁ ଟାଣନ୍ତି ପ୍ରତିବର୍ଷ। ବିଗତ ବର୍ଷମାନଙ୍କ ଭଳି ଏ ବର୍ଷ ବି ମହିଳାମାନେ ବି ଟାଣୁଛନ୍ତି।
ଆଶା ପରବର୍ତ୍ତୀ ଖବରକୁ। ମୋଦି ସରକାରଙ୍କ ଦ୍ୱିତୀୟ ପାଳିର ଆଜି ଆସିବ ପ୍ରଥମ ବଜେଟ୍। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସଂସଦରେ ଉପସ୍ଥାପନ କରିବେ ନିଜର ପ୍ରଥମ ବଜେଟ୍। ଦେଶ ଏକାଧିକ ଆର୍ଥିକ ଚ୍ୟାଲେଞ୍ଜର ସମ୍ମୁଖୀନ ହୋଇଥିବା ବେଳେ ସୀତାରମଣଙ୍କ ବଜେଟର ରୂପରେଖ କ'ଣ ହେବ ତା ଉପରେ ଏବେ ସମସ୍ତଙ୍କ ନଜର ରହିଛି। ବିକାଶ କ୍ଷେତ୍ରରେ ମାନ୍ଦାବସ୍ଥା, ରୋଜଗାର ହ୍ରାସ, ଦୁର୍ବଳ ମୌସୁମୀ ଏବଂ ବୈଶ୍ୱିକ ମାନ୍ଦାବସ୍ଥା ଭଳି ଅନେକ ଆହ୍ୱାନ ମଧ୍ୟରେ ବଜେଟ୍ ଉପସ୍ଥାପନ କରିବେ ନିର୍ମଳା ସୀତାରମଣ। ପ୍ରଥମ ଥର ପାଇଁ ଜଣେ ମହିଳା ଅର୍ଥମନ୍ତ୍ରୀ ସାଧାରଣ ବଜେଟ୍ ଉପସ୍ଥାପନ କରିବେ। ଆସନ୍ତୁ ଦେଖିବା ଏଥର ବଜେଟ୍ରୁ କ'ଣ ଆଶା ରହିଛି।
ଏଥର ବଜେଟ୍ରେ ଜଳ ସଙ୍କଟର ମୁକାବିଲା ପାଇଁ କିଛି ପଦକ୍ଷେପର ଘୋଷଣା କରାଯାଇପାରେ। ମୋଦି ସରକାର ନିଜ ଦ୍ୱିତୀୟ ପାଳିରେ ଏକ ସ୍ୱତନ୍ତ୍ର ଜଳଶକ୍ତି ମନ୍ତ୍ରାଳୟ ଗଠନ କରିଛନ୍ତି। ଜଳ ସଙ୍କଟର ମୁକାବିଲା ପାଇଁ ସରକାର ଏକ ସ୍ୱତନ୍ତ୍ର ପାଣ୍ଠି ଗଠନ ଲାଗି ବଜେଟ୍ରେ ଘୋଷଣା କରିପାରନ୍ତି। ଗ୍ରାମୀଣ ବିକାଶ ପାଇଁ ମଧ୍ୟ କିଛି ସ୍ୱତନ୍ତ୍ର ପଦକ୍ଷେପର ଘୋଷଣା କରିପାରନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ। ଗ୍ରାମାଞ୍ଚଳ ବିକାଶ ପାଇଁ ମଧ୍ୟ ଏକ ପାଣ୍ଠି ଗଠନ କରାଯିବା ସମ୍ଭାବନା ରହିଛି। ଚାଷୀଙ୍କ ପାଇଁ ସୁଧ ହାର ହ୍ରାସ କରାଯାଇପାରେ। ପୂର୍ବରୁ କେନ୍ଦ୍ର ସରକାର ଅନ୍ତରୀଣ ବଜେଟ୍ରେ ଚାଷୀଙ୍କ ପାଇଁ ବାର୍ଷିକ 6000 ଟଙ୍କା ଦେବାକୁ ଘୋଷଣା କରିଥିଲେ। ବଜେଟ୍ 2019ରେ ସରକାର କର୍ପୋରେଟ୍ ଟ୍ୟାକ୍ସ ବାବଦରେ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିପାରନ୍ତି। କର୍ପୋରେଟ୍ ଟ୍ୟାକ୍ସର ସୀମା 25%ରୁ ଅଧିକ ବୃଦ୍ଧି କରାଯାଇପାରେ। ବର୍ତ୍ତମାନ ଯେଉଁ କମ୍ପାନୀଙ୍କ ଟର୍ଣ୍ଣଓଭର 250 କୋଟିରୁ କମ୍, ସେ ସବୁ କମ୍ପାନୀରେ 25% ଲେଖାଏଁ କର୍ପୋରେଟ୍ ଟ୍ୟାକ୍ସ ଲାଗୁ ହୁଏ। ତେବେ ଏହା 500 କୋଟି ଟଙ୍କା କରିବାକୁ ଦାବି ହୋଇଛି। ରାଜସ୍ୱ ବୃଦ୍ଧି ପାଇଁ ବଜେଟ୍ରେ କିଛି ନୂଆ ଟିକସର ଘୋଷଣା ହୋଇପାରେ। ଅଧିକ ଆମଦାନୀ ଉପରେ ସରଚାର୍ଜ ବି ଲାଗିପାରେ। ଏଥର ନୂଆ ଅର୍ଥମନ୍ତ୍ରୀ କର ପ୍ରଣାଳୀରେ କିଭଳି ପରିବର୍ତ୍ତନ କରୁଛନ୍ତି ତା ଉପରେ ନଜର ରହିବ। ଭିତ୍ତିଭୂମି ବିକାଶ ଉପରେ ମଧ୍ୟ ଏଥର ବଜେଟ୍ରେ ଫୋକସ୍ ରହିବ। ମୋଦି ସରକାର ଶସ୍ତା ଘର, ଶୌଚାଳୟ ଏବଂ ଜଳ ସଞ୍ଚୟ ଭଳି ବଡ଼ ଇନଫ୍ରା ପ୍ରୋଜେକ୍ଟ ଉପରେ ଧ୍ୟାନ ଦେଇପାରନ୍ତି, ଯାହାର ସିଧାସଳଖ ଫାଇଦା ଗ୍ରାମାଞ୍ଚଳର ଲୋକ ଓ କମ୍ ଆୟବର୍ଗ ପାଇପାରିବେ। ଏଥିସହ ରେଲୱେର ଆଧୁନିକୀକରଣ, ବିଦ୍ୟୁତୀକରଣ, ନୂଆ ରେଳ ଲାଇନ୍ ଓ ଯାତ୍ରୀ ସୁରକ୍ଷା ଉପରେ ମଧ୍ୟ ଧ୍ୟାନ ଦିଆଯାଇପାରେ। ଦେଶରେ ବଢ଼ି ଚାଲିଥିବା ବେକାରୀ ସରକାରଙ୍କ ପାଇଁ ଚିନ୍ତାର କାରଣ ହୋଇଛି। ଏହାକୁ ରୋକିବା ପାଇଁ ବଜେଟ୍ରେ କିଛି ଖାସ୍ ଘୋଷଣା ହୋଇପାରେ। ଏଥିପାଇଁ ଦୀର୍ଘ ଦିନ ଧରି ପଡ଼ି ରହିଥିବା ଶ୍ରମ ସଂସ୍କାରକୁ ପ୍ରୋତ୍ସାହନ ଦେଇପାରନ୍ତି ସରକାର। ବଜେଟ୍ରେ ଷ୍ଟାର୍ଟଅପ୍କୁ ବି ପ୍ରୋତ୍ସାହନର ବ୍ୟବସ୍ଥା ହୋଇପାରେ। ଅଟୋ ଶିଳ୍ପ ପାଇଁ ବଜେଟ୍ରେ ପ୍ରୋତ୍ସାହନ ବ୍ୟବସ୍ଥା କରାଯିବା ସମ୍ଭାବନା ରହିଛି। ଏହି କ୍ଷେତ୍ରରେ ଅଭିବୃଦ୍ଧି ହାର ମାନ୍ଦା ଥିବାରୁ ସରକାର ଜିଏସ୍ଟି ହ୍ରାସ ଭଳି ପଦକ୍ଷେପ ନେଇପାରନ୍ତି। ବର୍ତ୍ତମାନ ଏହି କ୍ଷେତ୍ରରେ ସବୁ ପ୍ରକାର ଗାଡ଼ିରେ 28% ଜିଏସ୍ଟି ଲାଗୁ ହେଉଛି। ଏହାକୁ 18% କରିବାକୁ ଦାବି ହେଉଛି। ଜିଏସ୍ଟି ହ୍ରାସ ହେଲେ ଯାନବାହନର ବିକ୍ରି ହାରରେ ବୃଦ୍ଧି ଘଟିବ। ଗତ 11 ମାସ ଧରି ଅଟୋ କ୍ଷେତ୍ରରେ ମାନ୍ଦାବସ୍ଥା ସୃଷ୍ଟି ହୋଇଛି। Bureau report, ନ୍ୟୁଜ୍ 18 ଓଡ଼ିଆ।
ବଜେଟ୍ ଉପସ୍ଥାପନର ଦିନକ ପୂର୍ବରୁ ସଂସଦରେ ଉପସ୍ଥାପିତ ହୋଇଛି ଅର୍ଥନୈତିକ ସର୍ଭେ ରିପୋର୍ଟ। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏହି ରିପୋର୍ଟ ଉପସ୍ଥାପନ କରିଛନ୍ତି। ରିପୋର୍ଟରେ ଜିଡିପି ଅଭିବୃଦ୍ଧି ହାର 7% ରହିବ ବୋଲି ଅନୁମାନ କରାଯାଇଛି। ବିତ୍ତୀୟ ନିଅଣ୍ଟ 5.8% ରହିପାରେ।
Direct recruitment to certain levels in regional rural banks listed against 9A and serial number 9 in the revised version today.
କେନ୍ଦ୍ର ଅର୍ଥମନ୍ତ୍ରୀ Nirmala Sitharaman ଗୁରୁବାର ସଂସଦରେ 2018-19 ଆର୍ଥିକ ବର୍ଷ ପାଇଁ ଉପସ୍ଥାପନ କରିଛନ୍ତି ଅର୍ଥନୈତିକ ସର୍ଭେ ରିପୋର୍ଟ। ମୁଖ୍ୟ ଅର୍ଥନୈତିକ ପରାମର୍ଶଦାତା କେ.ଭି. ସୁବ୍ରମଣ୍ୟମଙ୍କ ଦ୍ୱାରା ପ୍ରସ୍ତୁତ ଏହା ପ୍ରଥମ ଅର୍ଥନୈତିକ ସର୍ଭେ ରିପୋର୍ଟ। ଅର୍ଥନୈତିକ ସର୍ଭେ ରିପୋର୍ଟ 2019-20 ଆର୍ଥିକ ବର୍ଷରେ ଦେଶର ଜିଡିପି ଅଭିବୃଦ୍ଧି 7% ରହିବ ବୋଲି ଆକଳନ କରିଛି। 2005 ସୁଦ୍ଧା 1.5 ଟ୍ରିଲିୟନ ଡଲାର ବିଶିଷ୍ଟ ଅର୍ଥନୀତି ହେବା ପାଇଁ ଭାରତକୁ ବାର୍ଷିକ 8% ହାରରେ ଅଭିବୃଦ୍ଧି ହାସଲ କରିବାକୁ ହେବ ବୋଲି ରିପୋର୍ଟରେ କୁହାଯାଇଛି। ରାଜନୈତିକ ସ୍ଥିରତା ଦେଶର ଅର୍ଥନୀତିକୁ ଦ୍ରୁତ ଅଭିବୃଦ୍ଧି ପ୍ରଦାନ କରିବ। ନିର୍ବାଚନ ଜନିତ କାର୍ଯ୍ୟକଳାପ ଯୋଗୁଁ ଜାନୁଆରୀ ମାର୍ଚ୍ଚ ତ୍ରୈମାସିକରେ ଅର୍ଥନୀତିର ଅଭିବୃଦ୍ଧି କିଛିଟା ଧୀମା ହୋଇଥିଲା ବୋଲି ରିପୋର୍ଟରେ ସ୍ୱୀକାର କରାଯାଇଛି। 2017-18 ଆର୍ଥିକ ବର୍ଷରେ ଦେଶର ଆର୍ଥିକ ନିଅଣ୍ଟ ପରିମାଣ 6.4% ଥିବାବେଳେ 2018-19ରେ ତାହା 5.8%କୁ ହ୍ରାସ ପାଇବା ଏକ ଶୁଭ ସଂକେତ ବୋଲି କୁହାଯାଇଛି। ଅନ୍ୟପଟେ 2019-20ରେ ବିଶ୍ୱ ବଜାରରେ ତେଲ ଦର ହ୍ରାସ ପାଇବା ଶୁଭ ସଂକେତ ବୋଲି କୁହାଯାଇଛି। 2018-19ରେ ରାଜକୋଷ ନିଅଣ୍ଟ ବୃଦ୍ଧି ପାଇ 3.4% ରହିବ ବୋଲି ଅନୁମାନ କରାଯାଉଛି। ତେବେ ବର୍ତ୍ତମାନ ଦେଶରେ 41,290 କୋଟି ଡଲାରର ବୈଦେଶିକ ମୁଦ୍ରା ସଂରକ୍ଷିତ ରହିଛି। ଅର୍ଥନୈତିକ ସର୍ଭେ ରିପୋର୍ଟ ଅନୁସାରେ ଘରୋଇ ବଜାରରେ ବିଦେଶୀ ପୁଞ୍ଜି ନିବେଶକାରୀଙ୍କ ବଢ଼ିଛି ଭରସା। 2018-19 ଆର୍ଥିକ ବର୍ଷରେ ନେଟ୍ ଏଫ୍ଡିଆଇରେ 14.1% ବୃଦ୍ଧି ହୋଇଛି। ରିପୋର୍ଟରେ ଆହୁରି କୁହାଯାଇଛି ଯେ ରାଷ୍ଟ୍ରାୟତ୍ତ ବ୍ୟାଙ୍କରେ ଏନ୍ପିଏ ସମସ୍ୟା ଅଧିକ ରହିଛି, ଯାହାର ପ୍ରଭାବ ସେମାନଙ୍କ ବାଲାନ୍ସ ସିଟ୍ ଉପରେ ପଡ଼ିଛି। କିନ୍ତୁ ସୁଖର କଥା, କ୍ରେଡିଟ୍ ଗ୍ରୋଥରେ ଦ୍ରୁତ ଅଭିବୃଦ୍ଧି ହୋଇଛି। 2018 ଦ୍ୱିତୀୟାର୍ଦ୍ଧ କ୍ରେଡିଟ୍ ଗ୍ରୋଥରେ ଦେଖିବାକୁ ମିଳିଛି। ଆଉ 2018-19ରେ ଆମଦାନୀରେ 15.4% ବୃଦ୍ଧି ହୋଇଥିବା ବେଳେ ରପ୍ତାନୀ କ୍ଷେତ୍ରରେ 12.5% ବୃଦ୍ଧି ହୋଇଛି। ଏଥିସହିତ ପୂର୍ବରୁ ହ୍ରାସ ପାଇଥିବା ଗ୍ରାମୀଣ ରୋଜଗାର 2018 ମଧ୍ୟଭାଗରୁ ବଢ଼ିଛି ବୋଲି ସର୍ଭେ ରିପୋର୍ଟରେ କୁହାଯାଇଛି। ସେହିପରି ସର୍ଭେରେ କୃଷି, ଜଙ୍ଗଲ ଓ ମତ୍ସ୍ୟ ଉତ୍ପାଦନ କ୍ଷେତ୍ରରେ 2.9% ଅଭିବୃଦ୍ଧି ଆକଳନ କରାଯାଇଥିବା ବେଳେ 2017-18 ତୁଳନାରେ 2018-19ରେ ଖାଦ୍ୟ ଉତ୍ପାଦନ ହ୍ରାସ ପାଇବା ନେଇ ଅନୁମାନ କରାଯାଇଛି। 2018-19ରେ ଖାଦ୍ୟ ଉତ୍ପାଦନ 283.4 ନିୟୁତ ଟନ୍ ହେବା ନେଇ ଆକଳନ କରାଯାଇଛି। ସେହିପରି ପ୍ରାଥମିକ ସ୍କୁଲ ଯାଉଥିବା ପିଲାଙ୍କ ସଂଖ୍ୟା ଆନୁପାତିକ ଭାବେ କମିପାରେ ବୋଲି ରିପୋର୍ଟରେ ଦର୍ଶାଯାଇଛି। ଏହାର କାରଣ ହେଉଛି ବର୍ତ୍ତମାନର ଜନସଂଖ୍ୟାରେ ବୟସ୍କଙ୍କ ସଂଖ୍ୟାରେ ବୃଦ୍ଧି। ଦେଶରେ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଅଧିକ ଅର୍ଥ ବ୍ୟୟ କରିବାକୁ ଦିଆଯାଇଛି ପରାମର୍ଶ। ଏହା ସହିତ ଚାକିରି କ୍ଷେତ୍ରରେ ପର୍ଯ୍ୟାୟକ୍ରମେ ଅବସର ବୟସ ସୀମା ବଢ଼ାଇବାକୁ ମଧ୍ୟ ଦିଆଯାଇଛି ପରାମର୍ଶ। Bureau report, news 18 Odia.
Balasore ଜିଲ୍ଲା ଖନ୍ତାପଡ଼ା ଥାନା ଅଞ୍ଚଳରେ ଲଜ୍ଜା। ନାବାଳିକା ଦୁଇ ଭଉଣୀଙ୍କ ସହିତ ଦୁଷ୍କର୍ମ କରିଛି ସମ୍ପର୍କୀୟ ଭାଇ। ଅଭିଯୁକ୍ତ ଜଣକ ହେଉଛନ୍ତି ଶାନ୍ତନୁ ପାତ୍ର ଓରଫ ଜୁଲୁ। ଗତ ସୋମବାର 11 ବର୍ଷିୟା ଏବଂ 7 ବର୍ଷିୟା ଦୁଇ ନାବାଳିକା ଭଉଣୀଙ୍କୁ ଚକୋଲେଟ୍ ଦେଇ ପାଖକୁ ଡାକିଥିଲା ଅଭିଯୁକ୍ତ ଜୁଲୁ। ଏହାପରେ ଦୁଷ୍କର୍ମ କରିଥିଲା। କାହାକୁ କହିଲେ ମାରିଦେବାକୁ ଧମକ ମଧ୍ୟ ଦେଇଥିଲା। ତେବେ ଗୁରୁବାର ରାତିରେ ଉଭୟ ଭଉଣୀଙ୍କୁ କଷ୍ଟ ହେବାରୁ ସେମାନେ ଘଟଣା ସମ୍ପର୍କରେ ଘରେ ଜଣାଇଥିଲେ। ଏହାପରେ ଘର ଲୋକମାନେ ଥାନାକୁ ଯାଇ ଏତଲା ଦେଇଛନ୍ତି। ଅଭିଯୁକ୍ତ ଜୁଲୁ ବିବାହିତ। ଏହି ଘଟଣା ପରେ ସେ ଫେରାର ହୋଇଯାଇଛି।
ଖନ୍ତାପଡ଼ା ଥାନା ଅଞ୍ଚଳର ଗାଁର ଗୋଟେ 2 ଜଣ ଶିଶୁ, 8 ବର୍ଷ ଜଣେ, 12 ବର୍ଷ ଜଣେ, ତାଙ୍କୁ ତା କକା ପୁଅ ଭାଇ ପ୍ରଲୋଭନ ଦେଖାଇ, ଚକୋଲେଟ୍ ଦେବା ପ୍ରଲୋଭନ ଦେଖାଇ ଗତ ସୋମବାର ଓ ତା ପୂର୍ବ ସପ୍ତାହ ତାଙ୍କୁ ଦୁଷ୍କର୍ମ କରିଥିବାର ଅଭିଯୋଗ ହୋଇଛି। ସେଥିରେ ଉଭୟ ଶିଶୁଙ୍କୁ ଡାକ୍ତରୀ ମାଇନା ପାଇଁ ପଠାଯାଇଛି। ତଦନ୍ତ ବିଧିବଦ୍ଧ ଚାଲିଛି।